Welcome everybody. Congratulations everyone. ଆଜି ଆଫ୍ଟର 10 ଡେଜ୍, 10 ଦିନ ପରେ ଆମର ଯେଉଁ ଆଦର୍ଶ coaching centre for all students ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ଏଠି ସବସ୍କ୍ରାଇବ୍ ସଂଖ୍ୟା half century, that means more than 50ରେ ପହଞ୍ଚି ପାରିଛି। ଆଉ ଥରେ ଏଗେନ୍ ମୋର ପ୍ରିୟ ଷ୍ଟୁଡେଣ୍ଟସ୍ମାନଙ୍କୁ ଏବଂ ଅନ୍ୟ ଯେଉଁମାନେ ଏଇ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ମେନି ମେନି thanks. ମୁଁ ଦେଖୁଥିଲି ଯେ view more than 500, that means ଏଇ ଚ୍ୟାନେଲକୁ ୱିଦିନ୍ 10 ଡେଜ୍, ଏଇ 10 ଦିନ ଭିତରେ 500ରୁ ଅଧିକ ଲୋକ ଦେଖିଛନ୍ତି। ଭାବୁଛି ସବସ୍କ୍ରାଇବର ସଂଖ୍ୟା ହାଫ୍ ସେଞ୍ଚୁରୀ ହେଇଛି। This indicates my lovely students, nice students are following me. ମୋତେ ଫଲୋ କରୁଛନ୍ତି, ଅର୍ଥାତ୍ ଆମ ଚ୍ୟାନେଲ୍। ପୁଣି ଥରେ କହୁଛି, ଏ ଚ୍ୟାନେଲ୍ ତମମାନଙ୍କର। ଟିଲ୍ ନାଉ ଏଇ ୱିଦିନ୍ 10 ଡେଜ୍ ସେମିତି କିଛି ବିଶେଷ ଭିଡ଼ିଓ ବନାଯାଇପାରିନି। ଏଥିରେ ବହୁତ କିଛି ଅବଷ୍ଟାକଲ୍ ରହିଛି। ବାଇ ଦ we, ଆସ୍ତେ ଆସ୍ତେ ମୁଁ ସେଗୁଡ଼ାକୁ ସଲ୍ଭ କରିବାକୁ ଚାହୁଁଛି। ଖୁବ୍ କମ୍ ସମୟ ଭିତରେ ସଲ୍ଭ ହେଇଯିବ। ଏଥିପାଇଁ ଯାହା ଯାହା ଆପାରେଟସ୍ ଦରକାର, ଆମ ପାଖରେ ସେସବୁ ଜିନିଷ ନାହିଁ। ଫିର୍ ବି କିଛି ସପୋର୍ଟ ନେଇକି ଭିଡ଼ିଓ ବନାଯାଉଛି। ଆଗକୁ ଚାପ୍ଟର ୱାଇଜ୍ ବହୁତ ଭିଡ଼ିଓ ବନାଯିବ। ତୁମମାନେ ସମସ୍ତେ ଦେଖିବ ଆଉ କମେଣ୍ଟ ବି କରିବ ଯେ ଆକ୍ଚୁଆଲି ୟା ଦ୍ୱାରା ତୁମକୁ ବେନିଫିଟ୍ ମିଳୁଛି ନା ନାହିଁ। କିନ୍ତୁ ତୁମେମାନେ ଫଲୋ କରୁଛ, ଦେଖୁଛ, ଏଥିପାଇଁ ଧନ୍ୟବାଦ। ଆହୁରି ଅଧିକ ସଂଖ୍ୟାରେ ଦେଖ। ବିଶେଷ କରି ପାଠପଢ଼ା ଲସ୍ କରିକି ନୁହେଁ, ତୁମ ରଫ୍ ସମୟ ଯେତେବେଳେ ତୁମେ ଚାହୁଁଛ କିଛି, ମୁଁ ଭାବୁଛି ସର୍ଟ ଭିଡ଼ିଓଜ୍ କିଛି ବନେଇବା, ଯିଏକି ହେଡ଼ଲାଇନ୍ସ ରହିବ, ଗୋଟେ ଚାପ୍ଟରର ଇଣ୍ଟ୍ରୋଡକ୍ସନ୍ ଆଉ ଚାପ୍ଟରର ଯାହା ଯାହା ଇମ୍ପୋର୍ଟାନ୍ସ ଜିନିଷ ସବୁ ଅଛି, ସେଇ ବେସିସ୍ରେ କିଛି କ୍ୱେଶ୍ଚନ୍ ଆନ୍ସର୍ସ ଆଣ୍ଡ ନୋଟ୍ସ, ଏଇ ଟାଇପ୍ର ଭିଡ଼ିଓ ପରବର୍ତ୍ତୀ ସମୟରେ ତୁମମାନେ ଦେଖିପାରିବ। ଯାହା ହଉ, ତୁମମାନେ ଦେଖୁଛ, congratulation again. Within 10 days ଆମର ସବସ୍କ୍ରାଇବର ସଂଖ୍ୟା ହାଫ୍ ସେଞ୍ଚୁରୀ କ୍ରସ୍ କରିଛି। ଭାବୁଛି, ଆଶା ପ୍ରକାଶ କରୁଛି, ଏନାଦର 10 ଡେଜ୍ ଆମେ ଟାର୍ଗେଟ୍ ନେବା ଆଉ ସେଥିରେ ଆମର ସବସ୍କ୍ରାଇବର ସଂଖ୍ୟା 100 ହେବ। ଆଉ ଏଇ 10 ଡେଜ୍ ଭିତରେ ଯେଉଁ ଆମେ ଆଉ କିଛି ନୂଆ ନୂଆ ଭିଡ଼ିଓ ଚାପ୍ଟର ୱାଇଜ୍ ବନେଇବା। ପିଲାମାନେ, ତୁମେ ଦେଖ, ଏଥିରୁ କ'ଣ ଶିଖିଲ କମେଣ୍ଟ କର। କିଛି ଡାଉଟ୍ ତୁମର ରହିଛି, ମୋ ସହିତ ସେୟାର କର। ଆଉ କ'ଣ କ'ଣ ଲେସନ୍, କେଉଁ କେଉଁ ଚାପ୍ଟର, ବିଶେଷ କରି ମ୍ୟାଥମେଟିକ୍ସ ସାଇନ୍ସ ଭିତରେ ତୁମକୁ ଆଉ ଟିକେ ହେଲ୍ପ କରିବ। କମିଂ ସୁନ୍, ଖୁବ୍ ଶୀଘ୍ର ତୁମକୁ ଆସିଯାଉଛି ତୁମର ହାଫ୍ ଇୟର୍ଲି ଏକ୍ଜାମ୍। ବିଶେଷ କରି ମୋର ଆଦର୍ଶ ବିଦ୍ୟାଳୟର ପିଲାମାନଙ୍କ ପାଇଁ ମୁଁ କହୁଛି, ତୁମମାନେ ଧ୍ୟାନର ସହକାରେ ପାଠ ପଢ଼, ପାଠପଢ଼ାର ସମୟକୁ ବଢ଼ାଅ। ଆଗକୁ ତୁମର ପୂଜା ଭେକେସନ୍, ଏଇ ପୂଜା ଭେକେସନ୍କୁ ନଷ୍ଟ ନ କରି କନସେନ୍ଟ୍ରେସନ୍ରେ ପାଠ ପଢ଼, କାରଣ କନସେନ୍ଟ୍ରେସନ୍ ବହୁତ ଜରୁରୀ ପାଠ ପଢ଼ିବା ପାଇଁ। ଧ୍ୟାନର ସହକାରେ ଭଲ ପାଇକି ପାଠ ପଢ଼ିଲେ ସିଓର ମନେ ରହିବ ନିଶ୍ଚୟ। ଆମେ ମନେ ରଖିବା ପାଇଁ ପଢ଼ୁଛେ, ମନେ ରହିବନି କାହିଁକି? ନିଶ୍ଚୟ ମନେ ରହିବ। ଧ୍ୟାନର ସହକାରେ କନସେନ୍ଟ୍ରେସନ୍ ବଢ଼େଇକି, ତାମାନେ ଭଲ ପାଇକି ପାଠକୁ ପଢ଼ା ଆରମ୍ଭ କର। ଯେଉଁ ଯେଉଁ ଚାପ୍ଟର ସବୁ ତୁମର ଲେସନ୍ ସବୁ ହେଉନି, ସେଗୁଡ଼ାକୁ ଏଗେନ୍ ଆଣ୍ଡ ଏଗେନ୍, ମନେ ରହୁ ନ ରହୁ, ପଢ଼ ପଢ଼ିବାଟା। ଆଉ ଯେତେବେଳେ ତୁମେ ଟିକେ ଫ୍ରି ଟାଇମ୍ ପାଉଛ, ତାକୁ ମୋବାଇଲରେ ଆଲତୁ ଫାଲତୁ ଭିଡ଼ିଓ ନ ଦେଖି, ସମୟକୁ ଅଯଥା ନଷ୍ଟ ନ କରି ବୁକ୍ ପଢ଼। ଭଲ ଭଲ ଭିଡ଼ିଓ ୱର୍ଥି, ଯେଉଁଥିରେ ତୁମେ ଲେସନ୍ସ କିଛି ଶିଖୁଛ, ସେଭଳି ଭିଡ଼ିଓ ଦେଖ। ଆଲତୁ ଫାଲତୁ ଭିଡ଼ିଓ ଦେଖନି ପ୍ଲିଜ୍। କାରଣ ତୁମେମାନେ ତୁମ ପାଇଁ, ତୁମ ପରିବାର ପାଇଁ, ଏ ଅଞ୍ଚଳ ପାଇଁ, ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ ଗର୍ବ ଗୌରବ। ପ୍ରତି ପିଲା ଭିତରେ କିଛି ନା କିଛି ଗୁଣ ଭରି ରହିଛି। ଭଗବାନଙ୍କ ସୃଷ୍ଟିରେ ମଣିଷ ହେଉଛି ଦିବ୍ୟ ରୂପ ମାନବ। ତୁମେମାନଙ୍କ ଭିତରେ ସେ ଦିବ୍ୟ ଜ୍ଞାନ ଅଛି, ତାକୁ ଜାଗ୍ରତ କର, ଆଗକୁ ବଢ଼। ହେଉନାହିଁ, ହେବ ନାହିଁ, ଏମିତି ଭାବ ନାହିଁ। ସବୁ ସବଜେକ୍ଟକୁ ଭଲ ପାଇବା ଶିଖ, ପାଠକୁ ଭଲ ପାଇକି ପଢ଼। ମୋ ତରଫରୁ ଯାହା ହେଲ୍ପ ମୋତେ କୁହ, I will help you. ଆଉ ତୁମେ ସମସ୍ତେ ଭଲ ରେଜଲ୍ଟ କର, ଏତିକି ମୋର ଆଶା ବିଶ୍ୱାସ ତୁମ ପାଖରେ ଅଛି। ସବୁ ପିଲାମାନେ ମୋର, ସମସ୍ତଙ୍କୁ ମୁଁ ଭଲ ପାଏ। ସମସ୍ତେ ପାଠକୁ ଭଲ ପାଅ। ଇନଡାଇରେକ୍ଟଲି କହିବାକୁ ଗଲେ ତୁମେ ଆମ ଚ୍ୟାନେଲକୁ ଆଉ ମୋତେ ଭଲ ପାଇବା ଶିଖ, ପାଠକୁ ଭଲ ପାଅ। ପାଠକୁ ଭଲ ପାଇଲେ ପାଠ ଜବରଦସ୍ତ ମନେ ରହିବ। ଅଳ୍ପ ପଢ଼ିକି ମନେ ରହିବ, ଇଣ୍ଟରେଷ୍ଟ ବଢ଼ିଲେ ଅଧିକ ମନେ ରହିବ। ଆଉ କାମ ମୋର ପଢ଼ିବି, ମନେ ରହିବ ନ ରହିବ ଅଲଗା କଥା। ଯେଉଁ ଜିନିଷ ମନେ ରହୁନି, ଆଜି ମନେ ରହୁନି, ତିନିଥର ପଢ଼ିସାର, ସେ ନିଶ୍ଚୟ ମନେ ରହିବ। ମନେ ରଖିବା ପାଇଁ ପଢ଼ୁଛେ, ମନେ ରହିବନି କାହିଁକି? ଆଉ ଆମ କାମ ହେଲା ଖାଇବା, ପିଇବା, ପାଠ ପଢ଼ିବା। ପାଠପଢ଼ା ବାଦ ଯଦି ଏକ୍ସଟ୍ରା କିଛି ସମୟ ମିଳୁଛି ତ ଏକ୍ସଟ୍ରା ୱାର୍କ କିଛି କରିପାରିବା, ସିଏ ସବୁ ଏକ୍ସଟ୍ରା ଜିନିଷ। କିନ୍ତୁ ମେଜର ଇମ୍ପୋର୍ଟାଣ୍ଟ ପାଠ ପଢ଼ିବା, ଭଲ ରେଜଲ୍ଟ କରିବା। Thank you, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ମୋର ବ୍ଲେସିଂ ବି। କମିଂ ଯେଉଁ ହାଫ୍ ଇୟରଲି ଟେଷ୍ଟ ତୁମର, ତା ପାଇଁ ସମସ୍ତେ ବହୁତ ଭଲ ଆରମ୍ଭ କରିଦିଅ, ବହୁତ ଭଲ ରିଭିଜନ୍ କର ଆଉ ସମସ୍ତେ ସେଥିରେ ସକ୍ସେସ୍ ହୁଅ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। Welcome and congratulation everybody.